ଦର୍ଶନ ସାରି ଯାଉଛି ବାହୁଡ଼ି, ଏତିକି ମୁଁ କହିଗଲି, ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି, ମୋତେ ନ ଯିବ ଭୁଲି। ଏମିତି ମୁଁ ଆସୁଥିବି, ଏମିତି ମୁଁ ଆସୁଥିବି ଶ୍ରୀକ୍ଷେତ୍ରେ ବୁଲି, ମୋତେ ନ ଯିବ ଭୁଲି, ପ୍ରଭୁ ନ ଯିବ ଭୁଲି ମୋତେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶରଧା ବାଲିରେ ଦଣ୍ଡାୟମାନ ଏହି ରଥତ୍ରୟକୁ ଦର୍ଶନ କରି କବିକଣ୍ଠରୁ ଝରି ଆସିଥିଲା ଏକ ଅନନ୍ୟ ସଙ୍ଗୀତ। କଣ ସେ ସଙ୍ଗୀତ? ପ୍ରାଣ ସଙ୍ଗାତରେ ନୟନ ପୁରାଇଅନା, ପ୍ରାଣ ସଙ୍ଗାତରେ ନୟନ ପୁରାଇଅନା, ଫର ଫର ହୋଇ କେମନ୍ତେ ଉଡ଼ଇ, ଫର ଫର ହୋଇ କେମନ୍ତେ ଉଡ଼ଇ, ତିନି ରଥେ ତିନି ବାନା, ପ୍ରାଣ ସଙ୍ଗାତରେ ନୟନ ପୁରାଇଅନା। ତାଳଧ୍ୱଜ ଦେବ ଦଳନ ଶ୍ରୀ ନନ୍ଦୀ ଘୋଷ ନାମ ସୁଘଟନା, ଭାଇ ଭଗ୍ନୀ ସଙ୍ଗେ ବିରାଜ କି ରଙ୍ଗେ, ଭାଇ ଭଗ୍ନୀ ସଙ୍ଗେ ବିରାଜ କି ରଙ୍ଗେ, ନାଗର ଛଇଳ କାନା, ପ୍ରାଣ ସଙ୍ଗାତରେ ନୟନ ପୁରାଇ ଅନା। ବାସ୍ତବରେ ଆଖିରେ ଦେଖିଲେ ଆଖି କଣ ହୁଏ ନା ଆଖି ପବିତ୍ର ହେଇଯାଏ। କଣ ନା ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ଯାନ, ବସ୍ତ୍ର, ମାଳ, ବେଶ ଯାହା ଯାହା ଅଛି। ସେହିପରି କାନରେ ଶୁଣିଲେ କାନ ବି ପବିତ୍ର ହେଇଯାଏ। ଏବେ ଆମେ ସେଇ ଅପୂର୍ବ ଦିବ୍ୟାତି ଦିବ୍ୟ ପବିତ୍ର କଥାବସ୍ତୁର ଆଉ ଅବିଶ୍ରାନ୍ତ ଧାରାକୁ ଆଉ ଟିକେ ଟିକେ ଆଗକୁ ବଢେଇ ନେବା। ଆଜିର ଯାହା ଅଛି ସବୁ ନୀତିକାନ୍ତି, ରଥ ଉପରେ ଭଗବାନଙ୍କର ବିରାଜମାନ ପରେ ମଦନ ମୋହନ ବିଜେ, ରାମକୃଷ୍ଣ ବିଜେ ଏବଂ ଭଗବାନଙ୍କର ବେଶ ପରେ ଗଜପତି ମହାରାଜା ଆସିବେ। ଆମେ କିଛି ସମୟ ପୂର୍ବରୁ ଏଇ ଧାରା ବିବରଣୀ କକ୍ଷରୁ ଟିକେ ବାହାରକୁ ଯାଇଥିଲୁ ଏବଂ ଆମେ ଦେଖିଲୁ ଯୋଉ କୁମ୍ଭକାର ନିଯୋଗ, ଯୋଉ ଜାଗାରେ ଆମର ଧାରା ବିବରଣୀ ଚାଲିଛି, ତା ତଳେ ଗଜପତିଙ୍କର ଯୋଉ ସମଗ୍ର ପ୍ରସ୍ତୁତି ପାଇଁ ତାମଯାନ ଠାରୁ ଆରମ୍ଭ କରି ଛତ୍ରୀ, ଚାମର, ଆଲଟ, ତ୍ରାସ ଇତ୍ୟାଦି ସୁନ୍ଦର ଭାବରେ ସଜ୍ଜିତ ହେଇକରି ରହିଛନ୍ତି ଯେ ଗଜପତି ଯିବେ। ତାମଯାନ ପରେ ବସିଣ ଯିବେ ଠାକୁର ରାଜା, ଆଗେ ଛତ୍ରୀ ତାସର, ଆଗେ ଛତି ତ୍ରାସ ଆଲଟ, ତୁରି ତେଲିଙ୍ଗି ବାଜା। ତେଣୁ ଗଜପତିଙ୍କର ଯିବା ପାଇଁ ଯୋଉ ସୁନ୍ଦର ସୁ ବ୍ୟବସ୍ଥା କରାହେଇଛି, ତାର ଇଏ ଏକ ଅପୂର୍ବ ଦୃଶ୍ୟ ଆପଣମାନଙ୍କ ଆଖି ଆଗରେ ପ୍ରତିଭାତ ହେଉଛନ୍ତି ଯେ ରାଜା ଚାରିଚକିଆ ଯାନରେ ଆସି ପହଞ୍ଚିବେ ଏବଂ ଯେଉଁ ଜାଗାରେ ରାଜାଙ୍କୁ ତାମଯାନ ଅପେକ୍ଷା କରିଛି, ସେଇଠି ରାଜା ପହଞ୍ଚିଲା ପରେ ତାମଯାନ ଆରୋହଣ କରି ଗଜପତି ମହାରାଜା ଯିବେ ଶ୍ରୀଜୀଉମାନଙ୍କ ନିକଟକୁ ରଥଯାତ୍ରାକୁ। ଆଉ ସବୁଠୁ ବଡ଼ କଥା, ଜଗନ୍ନାଥ ହେଉଛନ୍ତି ବିଷ୍ଣୁ, ଆମ ରାଜାଙ୍କୁ କୁହାଯାଏ ଚଳନ୍ତି ବିଷ୍ଣୁ। ଜଗନ୍ନାଥ ହେଉଛନ୍ତି ରାଜାଧିରାଜ, ଆଉ ପୁରୀର ରାଜା ହେଉଛନ୍ତି ଠାକୁର ରାଜା। ଜଗନ୍ନାଥଙ୍କ ପାଖରେ ଗୋଟିଏ ଛତି, କାଳିଆଦିଅଙ୍କର ଧଳା ଛତି, ବା ବଳଭଦ୍ରଙ୍କ ପାଖରେ ଗୋଟିଏ ଛତି ମାତ୍ର କଳା ଛତି। କିନ୍ତୁ ରାଜା ଯେତେବେଳେ ଯାଆନ୍ତି ଦି ବାଡ଼ର ଛତି, କଳା ଛତି ଆଉ ଧଳା ଛତି ଲାଗିଥାଏ। ଏବଂ ଜଗନ୍ନାଥ ଯାଆନ୍ତି ରଥ ରୂପକ ଯାନରେ, ଆଉ ଗଜପତି ଯାଆନ୍ତି ତାମଯାନରେ ବା ଯାହା ରୂପାରେ ତିଆରି ହେଇଛନ୍ତି। ସେ କଥା ଆମେ ଶୁଣୁଥିଲେ। ଏବେ ଦେଖାଯାଉଛନ୍ତି ଯିଏ ଅପୂର୍ବ ସୁନ୍ଦର କମନୀୟ ଅତି ଉତ୍ତୁଙ୍ଗ ନାସିକା, ଉତ୍ତୁଙ୍ଗ ବକ୍ଷ, ଦେଖିଲେ ମନେ ହେଉଛି ସତେକି ଅପେକ୍ଷା କରିଛନ୍ତି କେତେବେଳେ ସେବକ ତାଙ୍କର ଆସିବେ, ତାଙ୍କର ରଥ ପାଖରେ ପହଞ୍ଚିବେ, ଛେରା ପହଁରା ରାଜନୀତି ବନ୍ଦାପନା ଯାହା ଯାହା ସବୁ ଅଛି ନୀତିକାନ୍ତି ସେଗୁଡ଼ିକ ସମାପନ କରେଇବେ। ପ୍ରଭୁ ସେପଟେ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କ ମନରେ ସେବକ ପାଇଁ ଅପେକ୍ଷା, ଏପଟେ ସେବକଙ୍କ ମନରେ ଗଜପତିଙ୍କ ମନରେ ଚଞ୍ଚଳତା, ଗଜପତିଙ୍କ ମନରେ ଆତୁରତା। କାହିଁକି ନା ଆଜି ଦିନ ସାରା ଖାଇନାହାନ୍ତି, ଉପବାସରେ ରହିଛନ୍ତି। ମା କନକ ଦୁର୍ଗାଙ୍କ ପାଖରେ ବ୍ରତ ଆରାଧନା ପୂର୍ବକ ପଞ୍ଚଦେବ ଉପାସନା କରି ଅପେକ୍ଷା କରିଛନ୍ତି କେତେବେଳେ ସୂଚନା ଯିବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ପହଞ୍ଚିବା ପରେ ଗଜପତି ଆସିବାର ପରମ୍ପରା ଅଛି। ତେଣୁ ଏପଟେ ସମସ୍ତେ ଭକ୍ତମାନେ ମଧ୍ୟ ଆତୁରତାର ସହିତ ଅପେକ୍ଷା କରିଛନ୍ତି ଯେ ଦିଅଁ ଆସିଲେଣି, ରଥ ଉପରେ ଆରୋହଣ କଲେଣି, ରଥ ଏବେ ଶୂନ୍ୟ ଥିଲା, ବର୍ତ୍ତମାନ ପୂର୍ଣ୍ଣ ହେଇଗଲେଣି।
ରଥ ଉପରେ ରଥୀ ରହିଲେଣି। ରଥ ଚାଲିବା ପାଇଁ ଯାହା ବାକି ରହିଗଲେ କଣ ନା ଛେରା ପହଁରା ନ ସରିଲେ ପ୍ରଭୁଙ୍କର ରଥ ଚାଲିପାରିବ ନାହିଁ। ତେଣୁ ଭକ୍ତମାନଙ୍କ ମନରେ ଉତ୍କଣ୍ଠା। ସୁନ୍ଦର ଭାବରେ ଏ ଚାରିଚକିଆ ଯାନ ବା କାର ଭିତରେ ଯୋଉ ଆଗମନ, ଏ ଯାତ୍ରାକୁ ଇଂରେଜୀରେ ରଥଯାତ୍ରାକୁ କାର ଫେଷ୍ଟିଭାଲ କୁହାଯାଏ। ଏବେ ଆମେ ଦେଖୁଛେ ଧାଡ଼ି ଧାଡ଼ି ହେଇ ସୁନ୍ଦର ଭାବରେ କାର ଗୁଡ଼ିକ ଆସୁଛନ୍ତି। ଗଜପତି ଓହ୍ଲେଇଲେ, ଯେହେତୁ ଗଜପତିଙ୍କର ଯିଏ ଆମର ରାଜଗୁରୁ ମହୋଦୟ ଓହ୍ଲେଇଲେ। ତା କାରଣ ରାଜା ଯେତେବେଳେ ଆସନ୍ତି ସେ ତ ଏକୁଟିଆ ଆସନ୍ତିନି, ତାଙ୍କ ସାଙ୍ଗରେ ତଢ଼ାଉକରଣ, ଦେଉଳକରଣ, ପତ୍ରୀ, ପାଳିଆ, କାହାଳିଆ, ବଜନ୍ତ୍ରୀ, ଗରାବଡୁ, ଭଣ୍ଡାର ମେକାପ, ଦୟଣାମାଳି ସମସ୍ତ ସେବାୟତ ମାନେ ଆସିଥାନ୍ତି। ଏବେ ସେଇ ସୁନ୍ଦର ସୁଦୃଶ୍ୟ ରୂପାର ପାଲିଙ୍କି ବା ତାମଜାନ, ଯାହାକୁ ମେହେନା କୁହାଯାଏ, ଗଜପତି ମହାରାଜା ଖଡ଼ଗଧାରଣ ପୂର୍ବକ ସୁନ୍ଦର ବେଶ ପରିପାଟି ହେଇ ସେଥିରେ ବିରାଜମାନ କଲେଣି। ତାପରେ ଗଜପତି ବସିବେ, ବସିଲା ପରେ ସେଇ ହାନ୍ଦୋଳା ବା ମେହେନା ବା ଏ ଯୋଉ ରୂପାର ତାମଜାନ ଚାଲିବ। ଛତ୍ର କଳା ଆଉ ଧଳା ଛତ୍ର ଦିଟା ଯାକ ଛତ୍ର ଆଗରେ ଏବଂ ଚାମର ବିଞ୍ଚା ହେଉଛନ୍ତି, ଆଲଟ ତ୍ରାସ ଏ ସମସ୍ତ ବ୍ୟବସ୍ଥା ହେଇଛନ୍ତି। ଆଉ ଗଜପତିଙ୍କର ସହିତ ଭଣ୍ଡାର ମେକାପ, ଦୟଣା ମାଳି, ଘଟୁଆରୀ ମୁଦୁଲି, ଶ୍ରୀମନ୍ଦିର ପ୍ରଶାସନର ଯୋଉ ବରକନ୍ଦାଜ, କରପୈଠ ଭେଣ୍ଡିଆ, ରାଜଗୁରୁ, ଥାଟରାଜା, ଜେନାମଣି, ଦଇତାପତି ପର୍ଯ୍ୟନ୍ତ ଯେତେ କଥା ସବୁ ଅଛି, ଏ ସମସ୍ତେ ଆଜି ତାଙ୍କର ସେବା ଗଜପତିଙ୍କର ସହିତ ସାମିଲ କରାଇବେ। ଯେତେବେଳେ ରଥ ପାଖରେ ପହଞ୍ଚିବେ, ଦଇତାପତି ପାଛୋଟିକି ନେବେ। ଆମେ ଏଇ ଯୋଉ ରାଜାଙ୍କୁ ଦେଖୁଛେ, ଇଏ ରାଜାଙ୍କୁ ଦେଖିଲେ ଆମ ଦେହ, ଆମ ମନ, ଆମର ସର୍ବାଙ୍ଗ ଟାଙ୍କୁରି ଉଠେ। କାହିଁକି ନା ଇଏ ରାଜା ଏକ ପ୍ରତିମା ନୁହନ୍ତି, ଏକ ଦେହ ନୁହନ୍ତି, ଇଏ ଏକ ପ୍ରତୀକ ଅଟନ୍ତି। କାହିଁକି ନା ସତରେ ଆମ ପୂର୍ବପୁରୁଷ ଗଜପତି ମାନେ ଅଙ୍ଗବଙ୍ଗ, କଳିଙ୍ଗ, ତ୍ରିକଳିଙ୍ଗ ଦଖଲ କରିଥିଲେ। ତାଙ୍କର କେତେ କେତେ ଆଡ଼େ ବ୍ୟାପ୍ତି ଏବଂ ବିସ୍ତୃତି ଖ୍ୟାତି ବ୍ୟାପି ଯାଇଥିଲା। ସେ କଥାକୁ ମନେ ରଖିବା ପାଇଁ ଏବେ ମଧ୍ୟ ଯେତେବେଳେ ଆମ ଘରେ ଛୋଟ ଛୋଟ ପିଲା ଜନ୍ମ ହୁଅନ୍ତି, ତାଙ୍କର ଯୋଉ ଜାତକ କରାଯାଏ, ସେ ଜାତକରେ ଲେଖା ହୁଏ ବୀରଶ୍ରୀ ଗଜପତି ଅମୁକ, ତାଙ୍କର କେତେ ଅଙ୍କ ଚଳିଲା, ସେ ଅଙ୍କ ଅନୁସାରେ ଜାତକର ଲିପିବଦ୍ଧ କରାଯାଏ। ତେଣୁ ଆମ ରାଜାଙ୍କର ନାଁ ପୂର୍ବରୁ ଗୁଡ଼ିଏ କଥା ଲେଖା ହେଇଥାଏ, ତାକୁ ସମସ୍ତେ ଜାଣନ୍ତି। ଏ କଥାକୁ ଆଉ ଟିକେ ସ୍ମରଣ କରାଇବା ପାଇଁ ଆଜିର ଏଇ ଶୁଭ ଅବସରରେ ମୁଁ ସମସ୍ତଙ୍କ ନିକଟରେ କଥାକୁ ପହଞ୍ଚାଉଛି। ଆପଣମାନେ ଦୃଶ୍ୟ ଦେଖୁଥାନ୍ତୁ ଗଜପତିଙ୍କୁ, ଏପଟେ କଥା ବି ଶୁଣୁଥାନ୍ତୁ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟୋତ୍କଳ, କଳ ବର୍ଗେଶ୍ୱର, ବିରାଧି ବୀରବର, ଭୂତ ଭୈରବ, ସାଧୁ ଶାସନତୀର୍ଣ୍ଣ, ଅନିକରଣେ ରାଉତରାୟ, କ୍ଷତ୍ରିୟ କୂଳ ଧୂମକେତୁ, ସଂଗ୍ରାମେ ସହସ୍ରବାହୁ, ବୀରଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜା, ଯିଏ ବର୍ତ୍ତମାନ ବିଜେ ହେଉଛନ୍ତି। ଆପଣ ଦେଖୁଛନ୍ତି ପ୍ରଭୁଙ୍କର ପହଣ୍ଡି ବିଜେ। ପ୍ରଭୁ କେବେ ସେବକକୁ ନ୍ୟୁନ କରନ୍ତି ନାହିଁ। ତେଣୁ ତାଙ୍କର ସେବକ ନମ୍ବର 1, ପ୍ରଥମ ସେବକ, ଯେତେ ଜଣ ସେବକ ଅଛନ୍ତି ସେମାନଙ୍କ ଭିତରେ ପ୍ରଥମ ନମ୍ବର ସେବା ହେଉଛନ୍ତି ଗଜପତି ସେବା। ତେଣୁ ସେବକକୁ କେତେ ଭଲ ପାଆନ୍ତି ପ୍ରଭୁ, ସେବକ ପ୍ରିୟ ମାଧବ। କଣ କରୁଛନ୍ତି ନା ଗଜପତିଙ୍କୁ ବର୍ତ୍ତମାନ ଅତି ସୁନ୍ଦର ରାଜୋପଚାର ସହିତ ରାଜକୀୟ ଠାଣିରେ ନିଆଯାଉଛି ସେଇ ଅପୂର୍ବ ତିନି ରଥର ନିକଟକୁ ଠାକୁରଙ୍କର ସେବା କରିବା ପାଇଁ। ଆମେ କଥା ହଉଥିଲେ ବଢିଆ ସୁନ୍ଦରିଆ କଥା। ଇଏ ଜଗନ୍ନାଥ ମହାପ୍ରଭୁ ଆମର ଏତେ ଟାଣୁଆ ଦିଅ, ସମଗ୍ର ବିଶ୍ୱବିଖ୍ୟାତ ଠାକୁର, ଯାହାଙ୍କ ପାଖରେ ଅନେକ ରାଜା ସେବା କରୁଛନ୍ତି, ପୁରୀ ରାଜା ସେବା କରୁଛନ୍ତି। ଖାଲି କଣ ଏଇ ଜଣେ? ଆପଣମାନେ ଶୁଣୁଥାନ୍ତୁ। ମନ୍ଦିର ଭିତରେ ନାଗରାଜ ସେବା କରୁଛନ୍ତି। ନାଗରାଜ ହଉଛନ୍ତି ଅନନ୍ତ, ଯାହାଙ୍କର ମସ୍ତକରେ ସପ୍ତଫଣୀ, ବଳଭଦ୍ର ସେବା କରୁଛନ୍ତି। ପୁଣି ସେବା କରୁଛନ୍ତି ଚକ୍ରରାଜ ସୁଦର୍ଶନ, ପୁଣି ସେବା କରୁଛନ୍ତି ବିଘ୍ନରାଜ ଗଣେଶ କଳ୍ପବଟ ମୂଳରେ, ଏବଂ ବୃକ୍ଷରାଜ କଳ୍ପବଟ। ଇଏ ହେଲେ ଚାରି। ମୃଗରାଜ ସିଂହ ସିଂହ ଦ୍ୱାରରେ ରହିଛନ୍ତି, ସିଏ ମଧ୍ୟ ସେବା କରୁଛନ୍ତି ପ୍ରଭୁଙ୍କ ସେବାରେ। ତୀର୍ଥରାଜ ମହୋଦଧି, ସିଏ ମଧ୍ୟ ସେବା କରୁଛନ୍ତି। ଇଏ ଏମିତି ହେଲେଣି 6। ସପ୍ତମ ନମ୍ବର ହଉଛନ୍ତି ଦେବରାଜ ଇନ୍ଦ୍ର, ସିଏ ମଧ୍ୟ ପ୍ରଭୁଙ୍କର ସେବା କରୁଛନ୍ତି। ତେଣୁ ଆମର ପୁରୀ ରାଜା ମଧ୍ୟ ସେବା କରୁଛନ୍ତି। ଆମେ ଯେମିତି କଥା ହଉଥିଲେ, ଜଗନ୍ନାଥଙ୍କ ପାଖରେ ଅନେକ ରାଜା ସେବା କରନ୍ତି, ତା ଭିତରୁ ପୁରୀ ରାଜା ହଉଛନ୍ତି ଜଣେ। ତେଣୁ ଠାକୁରଙ୍କ ପାଖରେ ରାଜା କଣ କରନ୍ତି ନା ନିଜେ ସେବକ ହେଇଯାଆନ୍ତି, ସେବକ ଶୈଳୀରେ ଯାଆନ୍ତି। ଆଉ ଗଜପତି ହଉଛନ୍ତି ସେଇ ରାଜା। ସମଗ୍ର ଭାରତ ବର୍ଷରେ ରାଜତନ୍ତ୍ର ଆଉ ନାହିଁ, ରାଜତନ୍ତ୍ର ଲିଭି ଲିଭି ଗଲାଣି, ଏବେ ଗଣତନ୍ତ୍ର ବିଦ୍ୟମାନ, by the people, of the people and for the people. ମାତ୍ର ଇଏ ଭିତରେ ଆମ ରାଜା ଅତ୍ୟନ୍ତ ନମ୍ର, ଉଦାର ଏବଂ ଜଗନ୍ନାଥ ସଂସ୍କୃତିର ଉପାସକ ଅଟନ୍ତି। କାରଣ ଇଏ ରାଜା ପରମ୍ପରା, ଏ ରାଜ ପଦବୀ, ରାଜଗାଦି, ସିଂହାସନ ଅଛି, ସବୁ ଅଛି।
କିନ୍ତୁ ରାଜାଙ୍କ ନାଁରେ ଶାସନ ନ ଚାଲିଲେ ମଧ୍ୟ ସୁନିଆରେ ରାଜାଙ୍କ ନାଁରେ ଅଙ୍କ କଟାଯାଏ। ଏ ରାଜାଙ୍କ ବିଷୟରେ କୁହାଯାଏ, ବୀରକ୍ଷୌଣୀ ମଣି ସୁଧର୍ମ ସରଣୀ ବିପକ୍ଷ ଧରଣୀ ବିପ୍ଳବ ତରଣୀ ପ୍ରଖ୍ୟାତ ଚିନ୍ତାମଣି। ଇଏ ହେଉଛନ୍ତି ସେହି ଗଜପତି ମହାରାଜା। ଆଉ ସବୁଠାରୁ ବଡ଼ କଥା, ଏବେ ଆଉ ଘୋଡ଼ା ନାହିଁ, ରାଜ୍ୟ ଅଛି, ରାଜାଙ୍କର ଅଶ୍ୱ ନାହିଁ, ହାତୀ ନାହିଁ, ଖଣ୍ଡା ତଲୁଆର ଅଛି, ଆଉ ଯୁଦ୍ଧ ନାହିଁ। ରାଜ ପରିବାର ଅଛି, କିନ୍ତୁ ରାଜାଙ୍କର ପରାଭବ ନାହିଁ। ସିଂହାସନ ପଗଡ଼ି ମୁକୁଟ ଅଛି, କିନ୍ତୁ ରାଜାଙ୍କର ଶାସନ ଚାଲୁନି। ପାଲିଙ୍କି ସବାରି ଆଲଟ ଛତି ଚାମର ଅଛି, ହେଲେ ରାଜତନ୍ତ୍ର ନାହିଁ। କିନ୍ତୁ ନଥିଲେ ମଧ୍ୟ ପୁରୀରେ ଜଗନ୍ନାଥଙ୍କର ବର୍ତ୍ତମାନ ସେଇ ପ୍ରସିଦ୍ଧ ସମୟ ଉପସ୍ଥିତ, ଯାହାକୁ ଅପଲକ ନେତ୍ରରେ ଆପଣମାନେ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। କେଡ଼େ ସୁନ୍ଦର ଭାବରେ ତ୍ରାସମାନ ଦୃଶ୍ୟମାନ ହେଉଛନ୍ତି ଏବଂ ଗଜପତି ଯୋଡ଼ ହସ୍ତରେ ନମ୍ର ଭଦ୍ର ଉଦାର ଧୀର ବୀର ଗମ୍ଭୀର, ଯିଏ ଆଜି ସୁନ୍ଦର ଭାବରେ ଭକ୍ତମାନଙ୍କ ସହିତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମେହେନାରେ ଯାଉଛନ୍ତି, ହାତ ଯୋଡ଼ି ଦେଇଛନ୍ତି। କଣ କହୁଛନ୍ତି ନା ପ୍ରଣତ ମୁଦ୍ରାରେ ଏଇ କଥା ସୂଚନା ଦଉଛନ୍ତି। ଏ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଅତ୍ୟନ୍ତ ସୁନ୍ଦର ଭାବରେ ଶୁଭ୍ର ପରିପାଟୀ ସହିତ ରାଜାଙ୍କର ଯୋଉ ବେଶ ପୋଷାକ, ଯାହାକୁ ଶ୍ରୀମନ୍ଦିରରେ ଆମର ଜଗନ୍ନାଥ ସଂସ୍କୃତିରେ ଯାହା ସବୁ ତାର ନାଁ ଅଛି, ଚପକନ, ଚୁଡ଼ିଦାର, ପଇତା ପଟି, କମର ପଟି, ପଗଡ଼ି, ଏଇଗୁଡ଼ାକ ସବୁ ରାଜାଙ୍କର ଆଭୂଷଣ, ତାକୁ ରାଜା ପିନ୍ଧିଛନ୍ତି। ଏବଂ ରାଜକୀୟ ଉପଚାର, ଯାହା ରାଜାଙ୍କର ଚିହ୍ନ ବା ରାଜାଙ୍କର ଯାହା ପ୍ରତୀକ, ତା ଖଡ଼ଗ ମଧ୍ୟ ଧାରଣ କରିଛନ୍ତି। କ୍ଷତ୍ରିୟୋଚିତ ବ୍ୟବହାର ଖଡ଼ଗ ଧାରଣ କରିଛନ୍ତି। ଠାକୁରଙ୍କ ପାଖକୁ ଯାଉଛନ୍ତି ରାଜା, ରାଜାଙ୍କ ଭଳି ଯାଉଛନ୍ତି। ଯେତେବେଳେ ସେ ପହଞ୍ଚିବେ ଠାକୁରଙ୍କ ପାଖରେ, ପହଞ୍ଚିଲା ପରେ ବ୍ରାହ୍ମଣ ଭଳିଆ ସେବା କରିବେ। କଣ ସେବା କରିବେ ନା ନିଉଛାଳି କରିବେ, ମାଳଚୂଳ ଦେବେ, ପୁଷ୍ପାଞ୍ଜଳି ଦେବେ, କର୍ପୂର ଆରତି କରିବେ, ଚାମର ସେବା କରିବେ, ଆଲଟ ସେବା କରିବେ, ରାଜନୀତି କରିବେ, ବନ୍ଦାପନା କରିବେ, ଛେରା ପହଁରା।